ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା। ତ ସୁନିତା ଫୁଡ଼ିରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆସିଛି ପୁଣି ଏକ ନୂଆ ରେସିପି ନେଇକି। ତ ଆଜି ମୁଁ ବନେଇବି ଚିକେନ୍ ନୂଆ ଉପାୟରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚିକେନ୍ ତରକାରୀ ପାଇଁକି ମୁଁ ଏଠି କଢ଼େଇ ବସେଇ ନେଇଛି। ତ ପ୍ରଥମେ ମୁଁ ଆଳୁକୁ ଯେଉଁ କାଟିକି ରଖିଛି ତାକୁ ଭାଜି ନେବି। ଏଠି ମୁଁ ଆଳୁକୁ କାଟିକି ତାକୁ ଧୋଇକି ରଖିଛି, ତାକୁ ପ୍ରଥମେ ଭାଜି ନେଉଛି। ଏଠି ମୁଁ ଦେଇଦେଉଛି ଅଧା ଚାମଚ କମ୍ ହଳଦୀ ଗୁଣ୍ଡ, ତ ଆଳୁ ଏଠି ଆମର ହାଲକା ଭାଜି ହେଇଗଲାଣି, ତ ସେଗୁଡ଼ିକୁ ମୁଁ ଏବେ ବାହାର କରିନେଉଛି। ଏବେ ମୁଁ କଢ଼େଇରେ ହାଲକା ତେଲ ଦେଇଦେଉଛି। ତ ଏବେ ଯେଉଁ ପିଆଜକୁ ମୁଁ କାଟିକି ରଖିଛି ତାର ଗୋଟେ ପେଷ୍ଟ ଗୋଟେ ମୁଁ ବନେଇବି। ତ ସେଥିପାଇଁ ପିଆଜକୁ ଅଳ୍ପ ଭାଜି ଆଣିବି। ତ ସେଥିରେ ମୁଁ ଦେଇଦେଉଛି ଭୃସଙ୍ଗ ପତ୍ର, 3ରୁ 4ଟି କାଜୁ ତାକୁ ମଧ୍ୟ ଦେଇଦେଉଛି, ଛୋଟ ଛୋଟ 3ଟି ଡାଲଚିନି ତାକୁ ମଧ୍ୟ ଦେଇଦେଉଛି। ତ କାଜୁ ପିଆଜ ଆମର ହାଲକା ଭାଜି ହେଇଗଲାଣି, ତ ସେଗୁଡ଼ିକ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ମୁଁ ଦେଉଛି ଗୋଟା ଜିରା, 3ଟି କଞ୍ଚା ଲଙ୍କାକୁ ଚିରା ଲଗେଇ ଦେଇଛି, ତାକୁ ପକେଇ ନେଉଛି, ରସୁଣ ଗୋଟା। ତ ଏଠି ମୁଁ ଅଧ କିଲୋ ଚିକେନକୁ ତାକୁ ଭଲସେ ଧୋଇକି ଆଣିଛି, ତ ତାକୁ ଏବେ ମୁଁ ପକେଇ ନେଉଛି। ତ ଚିକେନକୁ ଏଠି ମୁଁ 5-7 ମିନିଟ୍ ପାଇଁକି ଭାଜିଦେବି, ଯେମିତିକି ସେଥିରେ ପାଣି ଗୁଡ଼ିକ ମରିଯିବ। ତ ଚିକେନରୁ ଆମର ବହୁତ ଭଲସେ ପାଣି ଶୁଖି ଆସିଲାଣି, ତ ସେଥିରେ ଏବେ ମୁଁ ପକାଇ ନେଉଛି ଅଦା ରସୁଣ ପେଷ୍ଟ। ଏଠି ମୁଁ ଦେଇଦେଉଛି 2 ଚାମଚ ରସୁଣ ପେଷ୍ଟ, ଅଦା 2 ଚାମଚ, ଏବେ ମୁଁ ସେଥିରେ ଦେଇଦେଉଛି କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଠି ଦେଉଛି 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 2 ଚାମଚ ମିଟ୍ ମସଲା ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ତ ଏସବୁକୁ ମୁଁ ଭଲସେ ମିଶାଇ ନେବି। ଏବେ ମୁଁ ସେଥିରେ ଦେଇଦେଉଛି ଆବଶ୍ୟକତା ଅନୁଯାୟୀ ଲୁଣ।
2ଟି ଟମାଟୋକୁ ମୁଁ ପ୍ୟୁରି କରିକି ରଖିଛି, ତାକୁ ପକାଇ ନେଉଛି। ତ ଏବେ ମୁଁ ପକାଇ ନେଉଛି ପିଆଜକୁ ଏମିତି ପାଖୁଡ଼ା କରିକି ବାହାର କରି ନେଇଛି, ତାକୁ ପକାଇ ନେଉଛି। କାଟିକି ରଖିଥିବା କ୍ୟାପ୍ସିକମ୍ ତାକୁ ମଧ୍ୟ ପକାଇ ନେଉଛି। ତ ଏବେ ଯେଉଁ ଆଳୁକୁ ଭାଜିକି ରଖିଥିଲି ତାକୁ ମଧ୍ୟ ପକାଇ ନେଉଛି। ଏବେ ଯେଉଁ ପିଆଜ ଆଉ କାଜୁକୁ ତାର ଗୋଟେ ପେଷ୍ଟ ବନେଇଥିଲି, ତ ତାକୁ ମଧ୍ୟ ପକାଇ ନେଉଛି। ତ ଏବେ ମୁଁ ତରକାରୀକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିନେବି। ତ ତରକାରୀ ଏଠି ଆମର 5ରୁ 10 ମିନିଟ୍ ହେଇଗଲାଣି, ତ ତାକୁ ମୁଁ ଏବେ କଭର୍ କାଢ଼ି ନେଉଛି। ତ ତରକାରୀ ଆମର ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ତ ବିଲକୁଲ ମୁଁ ପୁରା ନୂଆ ଉପାୟରେ ବନେଇଛି। ତ ଏବେ ମୁଁ ଦେଇଦେଉଛି ସେଥିରେ କିଛି ଧନିଆ ପତ୍ର। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।